ଗଣ ସଫେଇ କାର୍ଯ୍ୟକ୍ରମ। ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଦ୍ୱାରା ଏକ ଗଣ ସଫେଇ ଡ୍ରାଇଭ୍ ଆଜି ସକାଳ ଟୁରିଷ୍ଟ ବସ୍ ଷ୍ଟାଣ୍ଡ ଖଣ୍ଡଗିରିରେ କରାଯାଇଛି। ସହରର ସ୍ୱଚ୍ଛତା ବିଷୟରେ ନାଗରିକମାନଙ୍କୁ ସଚେତନ କରାଇବା ପାଇଁ ମାନ୍ୟବର ମେୟରଙ୍କ ସହିତ ଏହି କାର୍ଯ୍ୟକ୍ରମରେ ବିଏମସି ଅତିରିକ୍ତ କମିଶନର ଏବଂ ଅନ୍ୟ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ କର୍ପୋରେଟର ଏବଂ ସ୍ଥାନୀୟ ସାମାଜିକ କର୍ମୀମାନେ ଏହି ପଦକ୍ଷେପରେ ଯୋଗଦାନ କରିଥିଲେ।
ପରିମଳ ବ୍ୟବସ୍ଥାରେ ଲୋକମାନଙ୍କୁ ଇନଭଲ୍ଭ କରିବା ପାଇଁ ଟିମ୍ ବିଏମସି ପକ୍ଷରୁ ଇଏ ଗୋଟେ ଛୋଟ ପ୍ରୟାସ। ତେଣୁ ଇଏ ନିଷ୍ପତ୍ତି ହୋଇଥିଲା ଯେ ମାସର ଶେଷ ରବିବାର ଦିନ ଯେକୌଣସି ପବ୍ଲିକ୍ ପ୍ଲେସେସ୍, ଯେମିତି ହେରିଟେଜ୍ ସାଇଟ୍ ହେଉ, ରିଲିଜିୟସ୍ ସାଇଟ୍ ହେଉ ବା ପବ୍ଲିକ୍ ପ୍ଲେସେସ୍, ସ୍କୁଲ, ସବୁଗୁଡ଼ିକରେ ସଫେଇ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ କି ଲୋକମାନଙ୍କୁ ଇନଭଲ୍ଭ କରାଯିବ। ସେଥିରେ ଲାଷ୍ଟ ମନ୍ଥ ଆମେ ଯେତେବେଳେ କରିଥିଲୁ, ବହୁତ ଭଲ ରେସ୍ପନ୍ସ ମିଳିଥିଲା। ଲୋକମାନେ ସୁମୋଟୋ ଆସିକି ଆମ ସହିତ ମିଶିକି ସଫା କରିଥିଲେ ଆଉ ସୁନ୍ଦର ହେଇଯାଇଥିଲା ସେ ଯେଉଁ ଫ୍ଲାଏଓଭରଟି। ସେଥିପାଇଁ ଆମେ ଏନକରେଜ୍ ଫିଲ୍ କରିଥିଲୁ ଆଉ ଏଇଟା କଣ୍ଟିନ୍ୟୁ କରିବୁ ବୋଲି ଡିସାଇଡ଼୍ କରିଥିଲୁ। ଏଥର ଯେହେତୁ ରବିବାର ଦିନ ଆମର କ୍ରିକେଟ ମ୍ୟାଚ୍ ରହିଛି, ସେଥିପାଇଁ ଆଜି ସଟରଡେରେ ଏଇ ମାସ୍ କ୍ଲିନିଂ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖନ୍ତୁ, ସମସ୍ତ କର୍ପୋରେଟର, ବିଏମସିର ସମସ୍ତ କର୍ମଚାରୀ, ଅଫିସିଆଲ୍ସ ସମସ୍ତେ ଆସିଛନ୍ତି। ବହୁତ ଭଲ ଲାଗୁଛି ସମସ୍ତଙ୍କ ଇନଭଲଭମେଣ୍ଟ। ଆଉ ସବୁଠାରୁ ବଡ଼ ଇନଭଲଭମେଣ୍ଟ ହେଉଛି ସ୍ଥାନୀୟ ଲୋକମାନେ। ସ୍ଥାନୀୟ ଲୋକମାନେ ମଧ୍ୟ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଆମେ ଯଦି ସମସ୍ତେ ଏରକମ ଟିକେ ଟିକେ ପ୍ରୟାସ କରିବା, ତାହେଲେ ଏ ସହର ନିଶ୍ଚିତ ଭାବରେ ସୁନ୍ଦର ଆଉ ସ୍ୱଚ୍ଛ ହେଇଯିବ।
ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, EPA news.